ରଖିଦବା, ଶୁକ୍ରବାର ଖାଅ।
ହେଲେ କଣ ହେଲା, ଖାଇବା
ରେ ଏ ନେ ଲକି। ତ ଗୁଡ୍ ଇଭିନିଂ। ଆପଣମାନେ ଭାବୁଥିବେ ନା ଏବେ କ'ଣ କରୁଛି ମୁଁ ଆଉ ଏବେ କାହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେବ 4ଟାରୁ 4:30 ଭିତରେ। ଆଉ ଆଜିର ଭିଡ଼ିଓ ବହୁତ ହି ଦମଦାର ହେବ, ତ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଜି ଅଛି ଆମର ଭୋଜି। ତ ଦେଖିପାରୁଥିବେ, ଅଦା ମୁଁ ଏଠି ଧୋଉଛି, ତାପରେ ରସୁଣ ବି ଧୋଇବି। ଆଉ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ଦେଖନ୍ତୁ। ତ ଏଠି ଚିକେନ୍ ଆସିସାରିଛି, ୟାକୁ ମ୍ୟାରିନେଟ୍ କରିବା। ଦେଖିପାରୁଥିବେ ଚିକେନ୍ ଗୁଡ଼ା ମାନେ ହେଉଛି କ'ଣ ସେଇଟା ତ ଲେଗ୍ ପିସ୍ ଗୁଡ଼ା ଆସିଛି ସବୁ, ହେଲା କି। ତ ତାକୁ ଟିକେ ମ୍ୟାରିନେଟ୍ ହେବ। ତ ଚିକେନ୍ରେ ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର ସବୁକୁ ମିଶେଇକିନା ଗୋଟେ ବଢ଼ିଆ ପେଷ୍ଟ ବନେଇଛି। ତ ସେ ପେଷ୍ଟରୁ ମୁଁ କିଛି ଦେବି, କିଛି ଲୁଣ ଦେବା, କିଛି ହଳଦୀ ଦେବା, ତାପରେ ପୋଦିନା ପତ୍ର ଟିକେ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ, କଞ୍ଚା ଲଙ୍କା କଟା ହେଇ ପଡ଼ିବ, ଦହି ପଡ଼ିବ। ବଟ୍ ଏଗୁଡ଼ା ସବୁ ଆସିନି ଏବେ ପାଇଁ। ମୁଁ ବାସ୍ ଖାଲି ଲୁଣ, ହଳଦୀ ଆଉ ମସଲା ଗୋଳେଇକି ଥୋଇଦେବି। ତାପରେ ସେ ସବୁ ଅଣା ହେଲେ ମାର୍କେଟରୁ, ତ ତାକୁ ମ୍ୟାରିନେଟ୍ ହେବ। ତ ଏବେ ପାଇଁ ଫିଲହାଲ ଦେଖିପାରୁଥିବେ ମସଲାଟା, ହଳଦୀଟା ଆଉ ଲୁଣଟା। ତ ଏତିକି ମୁଁ ଗୋଳେଇକି ନା ପକେଇକି ପୁରା ମ୍ୟାରିନେଟ୍ କରିକିନା ଆକୁ ଥୋଇବାକୁ ପଡ଼ିବ 2 ଘଣ୍ଟା। ତ ଚିକେନବିରିୟାନୀ ହେବ ଆଉ ରାଇତା ହେବ ଆଉ ଆମର ହେଉଛି ସେଇଟା କ'ଣ ତ କୋଲ୍ଡ ଡ୍ରିଙ୍କସ୍ ପୁରା ଜଲଜିରା ପକେଇକିନା ପୁରା ଦବା ହେବ, ହେଲା କି। ତ ଚାଲନ୍ତୁ, ପୁଅ ଯେହେତୁ ଭିଡ଼ିଓ ବନେଇଛି ତ ଠିକ୍ସେ ଧରି ଜାଣିନି, ତ ସେଥିପାଇଁ ଭିଡ଼ିଓ ଭୁଲ ଭାଲ ବନେଇଛି, ତ ସରି, ଇଗ୍ନୋର କରିବେ। ତ ଦୁଇପଟ ବ୍ଲାକ୍ ଆସୁଛି। ଆଉ ତ ଚାଲନ୍ତୁ, ଚିକେନକୁ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ଥୋଇଦେବା, ହାତକୁ ଭଲସେ ଧୋଇଦେବା, କାରଣ ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା ମାନେ ମୁଁ ହାତ ଜମାରୁ ବି ହେଉନି ଆଉ, ଯେବେଠୁ ଗୁଣ୍ଡ ବାହାରିଲାଣି ସେବେଠୁ ତ ନୁହେଁ। ଆଉ ଶୁଖିଲା ଲଙ୍କା ହାତ ହେଲା ବେଳକୁ ହାତ ପୋଡ଼ୁଛି। ତାପରେ ଲକି ଯେହେତୁ ଛୋଟ ଅଛି। ତ ଚାଲନ୍ତୁ, ତାକୁ ସବୁ ଗୋଳେଇ ଗାଳେଇ ଥୋଇଦେବା ଢାଙ୍କିକି, କାରଣ ବିଲେଇର ବହୁତ ଉତ୍ପାତ ଆମ ଘରେ। ତାକୁ ଥୋଇଦେବା। ଚିକେନ୍ ପିସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଆସିଛି। ତ ଚିକେନ୍ ପିସ୍ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମାନେ ବିଶେଷ କରି ବିରିୟାନୀ ଯେହେତୁ କୁହାହେଲା, ତ ସିଏ ଅଲଗା ସେ ମାନେ ଚିକେନ୍ ପିସ୍ ବନେଇକିନା ଦେଲେ। ତ ଚାଲନ୍ତୁ, ୟାକୁ ପୁରା ଗୋଳେଇକିନା ମ୍ୟାରିନେଟ୍ କରି ଥୋଇଦେବା ଆଉ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଦେଖିପାରୁଥିବେ, ଏଠି ମୁଁ ଚିକେନ୍ ଫିକେନ୍ ସବୁ ଗୋଳେଇକି ମସଲା ଫସଲା କରିକି ସବୁ ଥୋଇକି ଆସି ସାରିଲା ପରେ ଏଠି ପୁଅ ଆଣିଥିଲା ଗୁପଚୁପ୍, ବାବା ଖାଇବ ବୋଲି। ବାବାର ତ ଆପଣମାନେ ଜାଣିଥିବେ ଗୁପଚୁପ୍ ମାନେ ବହୁତ ପସନ୍ଦ, ତ ସେଥିପାଇଁ। ତ ଚାଲନ୍ତୁ, ଗୁପଚୁପ୍ ଟିକେ ଖାଇନେବା ଆଉ ତାପରେ ଆପଣଙ୍କ ସାଙ୍ଗରେ ମାନେ କ'ଣ କେମିତି ଭୋଜିର ପ୍ରିପାରେସନ୍ ସେଇଟା ଦେଖେଇବା। ବସ୍, ଏବେ ଚାଲନ୍ତୁ ଗୁପଚୁପ୍ର ମଜା ନେବା। ଗୁପଚୁପ୍ ଏଠି ଜଣେ ମଉସା ଦେଉଛନ୍ତି, ବହୁତ ହି ଟେଷ୍ଟି ଦେଉଛନ୍ତି ଆଉ ବହୁତ ସୁନ୍ଦର ଦେଉଛନ୍ତି, ତ ହେଲା କି। ତ ଚାଲନ୍ତୁ, ଗୁପଚୁପ୍ର ମଜା ନେବା ଆଉ ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ପୂଜା।
ଆଉ କଣ ଗ୍ରାଇଣ୍ଡିଙ୍ଗ?
ଏ ମସଲା ଭଜା ହବ ଯୋଉ ଗୁଣ୍ଡ, ସେଟା ଗ୍ରାଇଣ୍ଡର ହବ ନା? ଯାଉଛି ନା, ମୁଁ ଟିକଟକ୍ କରୁନି, ମୁଁ ୟୁଟ୍ୟୁବ ଭିଡ଼ିଓ କରୁଛି। ଲାଇଟ୍ ଭଲ ପଡୁନି ହେବେ। ମୋର ଲାଇଟ୍ଟା କ'ଣ ପାଇଁ ଥିଲା ତାହେଲେ?
ଜାଣିଥା, ଛୁରୀ ତାଠୁ ଛଡେଇଲା।
କିଏ ଧରିଛି ବାବା?
ଆରେ ଛୁରୀ ଦେ।
ଏ ଛୁରୀ ଛୋଟ ପିଲା ଧରା ଧରି ନାହିଁ।
ନା ନା ନା।
ମଟନ ଭୋଜି ଚାଲିଛି, ସରି, ବିରିୟାନୀ।
ଗୀତ ବଜେଇବ। ଆଣ ତ ମାମା ମୋବାଇଲ ଆଣ, ସାନି ମାମା ମୋବାଇଲ ଆଣ। ମୁଁ ମାଜି ଦେଇଥିଲି, ମୁଁ ମାଜି ଦେଇଥିଲି। ଦିଅ ମତେ ଦିଅ, ଆଣ, ଦିଅ ଦିଅ, ମତେ ଦିଅ, ଆଣ ସୁଶୀଳା, ଧରୁଛି, ଧରିଥା।
ଭାଙ୍ଗିବ ମୋବାଇଲ।
ଉଠୁନ।
ହଁ ବା। ବଡ ବଡଟା ଯୋଉ ଆଣିବାକୁ ଅଧିକ ମାନେ କମ ଲାଗୁଛି। ବଡ ବଡଟା ଅଧିକ ମାନେ କମ।
ଆଉ ଆଣିବନି କି ତମର? ଅଛି ମୋର।
ଟମାଟୋ ସେତିକି ମୁଁ ଆଣିଛି,
ଆଉ ମୁଁ ସେତିକି ଆଣିଛି।
ଆମର ବି ଅଛି, ଆଣିବା ସମସ୍ତେ ଘରୁ। ଆଉ ସେଥିପାଇଁ ତ ଆମେ ଗଲୁ, ଆଉ କାହିଁ କିଣିବା ବେକାରଟାରେ।
ଆଳୁ।
ଆଳୁ ବି ଅଣା ହବ, ସମସ୍ତେ ଆଣ।
ଏତେବେଳକର ଆଖି ପୁଡ଼ିଲା ଲୋ।
କେଡେ ବଡ ରୁଆ ଧରିଛି ଦେଖିଲ ପଛକୁ।
ସେପଟୁ ଯାଇ ପୁରା ଭଲସେ ବୁଲଉନୁ, କଣ କରୁଛୁ କହନ୍ତି?
କଣ?
ଉପରୁ ଡାକୁନୁ।
ଯୋଉ ବାଟେ ଭିଡ଼ିଓ କରିବାର ଅଛି ଗଲା, ଏତେ କଥା କଣ?
ଦେଖୁନା ବୋଧେ ୟୁଟ୍ୟୁବ।
ନା, ୟୁଟ୍ୟୁବ ମୁଁ ଦେଖୁନି। ୟୁଟ୍ୟୁବର କାମ କଣ?
କୁକୁର ଗୋଟେ ଭିଡ଼ିଓ କରୁଛି ମୋର, କାଳିଆ କୁକୁର ଗୋଟେ। ଆରେ ବାବା, ଗଡ଼ି ପଡି।
ଏ ପିଲାର ଯୋଉଟା ନା ହେଇ କାମ ହେଇ ପିଲାର।
ନାଚିବୁ ଯାଉନୁ, ତେଇ ତେଇ ନାଚିବୁ ଯା, ତେଇ ତେଇ ହବୁ ଯା।
ତା ଗୋଡ଼ ଇଏ ହବ ଟିକେ କହୁଛୁ।
ନେଇକି ଯା ଏଇଟା ଯା।
ଏଇ ନିଅ, ଗ୍ରାଇଣ୍ଡିଙ୍ଗ କର ଧୋଇକି। ଆଉ ଏଇଟା କଣ ହବ ପତ୍ରରେ?
ରଖିଦେଇଥାଅ।
ହେଲୋ, ଏଇଟା ଲାଗିଛି କିଲୋ?
ସବୁ ରଖିଦେଇଥାଅ।
ଏଇଟା ଦିଆ ପଲିଥିନଟା।
ଏଇ।
ଭୂମି, ମୋ ମୋବାଇଲ ଦେଖିକି। ଡଗି, ଉଠ, ବିରିୟାନୀ ଖାଇବୁ।
ସାଇ ସାଇକେଲ ଫାଟିଯିବ।
ତୁ ଯା ଭିତରେ, ବାହାରେ ହେଲେ ଥଣ୍ଡା ହବ, ଭିତରେ ନାଚ କର। ତାଙ୍କ ରୁମରେ କିଛି ନାହିଁ ନା।
ଡଗି, ବାହାରକୁ କାଢନି ସାନି ମାମା।
ଠାକୁର ପାଣି ଖାଇଲା।
ଡଗିକି କାଢିଦିଅ ବା।
ଏଇ ହବନି ଏଇଟା।
ସେ ଆମର ପିଲାମାନଙ୍କର ଡ୍ୟାନ୍ସ ଚାଲିଛି ଗୀତ ଲଗେଇକି। ତ ଗୀତ ମୁଁ ଶୁଣେଇ ପାରୁନି, ବଟ୍ ପୁରା ଗୀତ ଯେଉଁ ଡେକ୍ ବଜେଇକିନା ଜୋରଦାର ସେ ପୁରା ତାଙ୍କର ନାଚ ଚାଲିଛି। ସାମି ସାମି ଗୀତରେ ଚାଲିଥିଲା ଡ୍ୟାନ୍ସ। ଆଉ ଦେଖିପାରୁଥିବେ ଚଚ ବାବା, ଏଠି ସବୁ ସାଙ୍ଗମାନେ ତାଙ୍କର। ତ ଲକି ବାବାକୁ କେମିତି କରୁଛନ୍ତି ଦେଖ, ପୁରା ଟେକିକିନା ତା ଗୋଡ଼ ଧରିକି ପୁରା ତ ବୁଲଉଛନ୍ତି ତାକୁ। ଦେଖୁଛ ନା କେମିତି ତାକୁ ପୁରା କରୁଛନ୍ତି। ଆଁ, କ'ଣ?
ହେଇଟା କାଇଁ ଗ୍ରାଇଣ୍ଡିଙ୍ଗ କଲ? ଏଇଟା ଦେବାନି।
କ'ଣ ଗ୍ରାଇଣ୍ଡର କଲି?
ଏଇ ପୁଦିନା ପତ୍ର ଦିଅନ୍ତୁ।
ମୁଁ ପୁଦିନା କ'ଣ ଗ୍ରାଇଣ୍ଡର କଲିନି ନା କ'ଣ?
ପୁଦିନା ଧୋଇକି ନେଇକି ପକେଇଦିଅ।
ହଁ, ପକଉଛି।
ତାକୁ ବି ଗୋଟେ ପିଢ଼ାଟା ଦିଅ।
ଛୋଟିଆ ପିଢ଼ାଟା ଦଉନୁ।
ହେଇଠି ମୁଁ ଗୋଟେ ବସିଛି, ସେଇଟା ଦିଅ।
ହବନି।
ନା, ଏଡ଼ିକିଟା ଦଉନ।
ଏଟା ପତଳା ଭାଙ୍ଗିବ।
ତମେ ଖାଲି ବସିବ ମା ଝିଅ।
ହଉନି।
ଇଟା ଦିଅ ଗୋଟେ ଆଣିକି ବସିବା ପାଇଁ। ଚେୟାର ଦଉନ।
ଏଡ଼େ ବଡ଼ ଚେୟାର। ମୋ ସାନି ଚେୟାରଟା ଭଲ ଥିଲା, ଗଲା।
କମେଇଲି ବା, ପୋଡ଼ିଗଲା ବୋଲି।
ନା, ମୁଁ ପୋଡ଼ିନି। କମେଇଲା ବେଳେ ପୁରା କମି ଯାଉଛି ବା।
ଯା ଫାଚଲି ଫାଚଲି।
ମୁଁ ଯାଏ ଗ୍ରାଇଣ୍ଡରଟା ନା ଏଇ ପୁଦିନାଟା ଆଣେ।
ଧୋଇକିରି ଏଇଥିରେ।
ହଁ, ଦଉଛି। କେତେ କମ୍ ଭଳିଆ ଲାଗୁଛି ଚିକେନ। ବହୁତ ବଡ଼ ବଡ଼। ହଁ, ଚିକେନ ମେନ୍ ହେଲା ତା ଲେଗ୍ ପିସ୍। ପଛେ ଗୋଟେ ଗୋଟେ ଖା, କିନ୍ତୁ ମଜା ଲାଗିବ।
କହିଲାନି ନା କହିଲି।
କେତେ ଖଣ୍ଡେ ଲେଗ୍ ପିସ୍ ଅଛି କେଜାଣି?
ସବୁ ଯାକ ଦେଇଛି।
ସବୁ ଲେଗ୍ ପିସ୍ ବା ବହୁତ ଅଛି।
ମାନେ ଲେଗ୍ ପିସ୍, ଚେଷ୍ଟ ପିସ୍ ନାହିଁ, ହ୍ୱାଇଟ୍ ପିସ୍ ନାହିଁ। ଲେଗ୍ ପିସ୍ ସେଥିପାଇଁ ଅଧିକ ପଇସା ନେଲା ନା।
240। ତା ବାବା ସେଇ କଥା କହିଲେ, କହିଲେ କ'ଣ ଏତେ ପଇସା ନେଲା, ତମେ ବୋଧେ କହିଛ ଲେଗ୍ ପିସ୍ ହେରିକା ଦବା ପାଇଁ ଭଲସେ ବିରିୟାନୀ ପାଇଁ। ଆଉ
ଭାଇନା କିଏ କହିଲା?
ହୁଁ?
ତୋ ଭାଇନା କିଏ କହିଲା?
ମୁଁ ଆମ ପୁଅ କେମିତି କି ପାଗଳ ଛୁଆ, ରୋଡ ରାସ୍ତା ମଝିରେ କୁକୁର ବା ଆରେ କୁକୁର ଶୋଇଛି ତାଙ୍କ ମୁଣ୍ଡ ଆଡେ, ସେ ଶୋଇଛନ୍ତି କୁକୁର ପାଖରେ ଦେଖୁନ। ଆଉ କୁକୁର ଡାକି ଆଣୁନ ତ ମଝିରେ ଶୋଉନ ଆଣିକି। କି ଛୁଆ, ପାଗଳ ଛୁଆ।
ଦେଖିକି ଦିଦି।
ହବନି, ଲିଭାଅ ଲିଭାଅ। ଏଇ ଗୋଲ ପାଖରେ ଅଛି ନିଆଁଟା, ଆଉ ଥରେ ଲଗାଅ।
ଅଛି ତ।
ପୁରା ସିମ୍ କରିଦେଲ ବୋଧେ, ଆଉ ସେ ପବନ ଦଉଛି ନା, ଲିଭିଗଲା।
ଅଛି ଦିଦି, ଅଛି।
କେମିତି ଲିଭିବ ସେ?
ଫୁଙ୍କି ଦିଅ। ହଁ, ଏବେ ଲଗାଅ। ଏଇଠି ଜଳି ନେବା, ସେ ଇଏ ହବ। ଏଠି ଲିଭେଇ ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ ଟିକେ।
ମୋବାଇଲ ରଖିଦେଇଛି ଘରେ।
ନା, ଏଇଠି ଜଳୁଛି ବା, ଫୁଙ୍କି ଦଉନ।
ମୋବାଇଲ ଆଣନି।
ଏଇ ପାଇପରେ ବାଜିଲା, ବାଜିଲା ପାଇପରେ। ଏମିତି କଣ ହଉଛି ଟିକେ?
ନହେଲେ ବନ୍ଦ କରିଦିଅ। ଏଠି ବନ୍ଦ କରିକି ଆଉ ଅନ୍ କରିଦିଅ।
ବେଶୀ ସମୟ ଜଳିଲେ ଗରମ ହେଲେ ଗ୍ୟାସ୍ ସେଇଆ ହୁଏ ସେମିତିକା।
ଗ୍ୟାସ ଚୁଲାରେ ଲଗେଇବା।
ନା, ଟିକେ ଥଣ୍ଡା ହେଇଗଲେ ପୁଣି ଜଳିବ।
ଥଣ୍ଡା କେତେ ଅପେକ୍ଷା?
ସେଟା ସିମ୍ କରିଦେଇଥାନ୍ତ ନା, ଲିଭିଗଲା। ନା, ଏଇଟା ଲଗେଇବା।
ନ ଜାଣିବାକୁ।
ଏମିତି ଗଜୁଛି ଦେଖୁନ, ଏମିତି କଣ ହେଲା ବା?
ଏଇଟା ନହେଲେ ଲଗେଇବା ଡାକେ। ଏ ଆସିଲା, ଜଳୁନି।
ହଉଛି, ଦେଖିଦିଅ କୁହ।
କଣ ଜଳୁନି? ଏଇଟା ଲଗାଅ।
ଏମିତି କଣ?
କିଛି ହଉନି ତ?
ହେଇଟା ଦେଉନି।
ସେଇଟାରେ କର।
ବସିବ କି କଣ କି?
ନା ନା, ବସିବନି।
ଏଇ ଚାରକୁଣିଆଟା ଲଗଉନ। ନା ନା, ପଡ଼ିଯିବ। ଚାରକୁଣିଆଟା ଲଗାଅ। ଷଣ୍ଡୁଆସ୍ତ୍ର ନେଇକି ଲଗାଅନି ଭୂମି ମାମା, ଗରମ ହେଇଥିବ।
ସେଟା କୋଉଠି ତା ଉପରେ ରହିବ?
ଦେଖିବା, ରଖିବା।
ଟେକି ହବ ନା ଏକୁଟିଆ?
କପଡ଼ାରେ ନିଅ ନହେଲେ। ହଁ, ଏଇ ବା ହୋଟେଲ ବାଲାଙ୍କୁ ଚାଲ ଦେଇଦବା ଏଗୁଡ଼ା ସବୁ ନେଇକି ଦେଇ ଦେଇ।
ଯୋଉଟା ପ୍ରକାର ଖାଇବା ଆମେ ଆଗ ପାର୍ସଲ।
ହଁ, ଆମେ ଖାଇବା ଚାଲ। ଓହୋ, ସେଠି ବାବା ଖାଇବା କିଛି।
ଚିକେନଟା ତ ବେଶୀ ପିଆଜ ପଡ଼େ। ଚିକେନ ଏଥିରେ ପଡୁଛି ନା, ବେଶୀ ଦରକାର ନାହିଁ ସେଥିପାଇଁ।
ନା, ବିରିୟାନୀ ହବ ନା, ତରକାରୀ କଣ? ଉଠାଉନି, ମୁଁ ସେ ଇଏ
ପୁଅକୁ ଦେଖ।
ଖାଇବି, ଚାଲ ଚାଲ। କାରେ ଏଇ ମୁଳି ନା, ମତେ ଭାରି ଚିଡ ଲାଗେ। ମସଲା। ଯିବୁ ନା ଭାଇ କତିକି? ଯା ଯା, ଯିବୁନି? ମୋ କାଖ ଛାଡ଼ିବୁନି। ଢାଙ୍କି ଦିଅ। ତେଲ ଦିଆ ହୁଏନି ବୋଧେ।
ଆଉ କେତେ ସମୟ ଲାଗିବ?
ରହିବ ତ କଣ ଆଉ ଯିବା ପାଇଁ।
ଆଉ
ପଡ଼ିତ ହଉନି ତ ସେ ପାଣି।
ଗୋଲାପ ଜଳଟା ପଡ଼ିବନି।
ପଡ଼ିବ ନହେଲେ ତାତିଛି।
ଏଇ ଏ ଭାଇ, କାଚ ବୋତଲ ନା?
ନା।
ପ୍ଲାଷ୍ଟିକର ବୋଧେ।
ମୁଁ ଆସନ୍ତାନି ଜନ୍ମରୁ ଖାଇ।
କଣ କରିବା, ଗାଁରେ ବସିଛୁ ଆଉ।
ଗାଁରେ କଣ ଆମେ ଖାଉନୁ କି? ଗାଁରୁ ଆସିଛୁ ଆମେ ଆଉ କଣ? Colour colour colour.
କଲାସ ୱାଓ, ଏତେ ଟେଷ୍ଟି କଲାସ।
ସେ ପତ୍ର ଦିଅ।
ପତ୍ର ପକାଅ। ସାନି, ଆଗରୁ ଉଠ, ତୋ ମୁଣ୍ଡ ଦେଖା ହେଲା।
ମାମା ଯାଅ।
ଭିଡିଓ ଦେଖା।
ଦେଖ ନାଡ଼େ ଯା।
ନାଇଁ, ବଡ଼ରେ କରିବି।
ବଡ଼ କରିବି। କାହା ଏତି ବଡ଼ ହେଲେ?
ଶାଶୁ।
ବାବା ଯେତିକି ବଡ଼ ହେଲେ।
ଓହୋ।
ବାବା ଯେତିକି ହାଇଟରେ ବଡ ନା ବାବା ଯେତିକି ବୁଦ୍ଧିରେ ବଡ?
ଇଏ ଖୁସି ଦିଦି ଏତିକି।
ଶାଶୁରୁ ଗଲେ କରିବୁ ନା ସାନି? ସାନି ଲୋ।
ଆଚ୍ଛା, ତମର ପୁଅ ଦୁଇଟା ତ ଦେଖୁନାହାନ୍ତି, ତା ସ୍ତ୍ରୀ ମାନେ ଆଇଲେ କରିବେ।
ନା, ଆମର କିଣିକି ଆଣିକି ଖାଇଦେବେ।
ଏଇ ଏଇ।
ଏ ଆମ ଚଚ ଦେଖୁଛି, କଣ ଦେଖୁନି କହୁଛ ବା?
କଲର ଦିଅ, କଲର ଦିଅ ତମର।
ମୋ ଚଚ ଠିକ କରିକି ଦବ ତା ସ୍ତ୍ରୀ।
ତୁ ଦେ ନା ବା। କହୁଛି କୋଉ କଲର
ଖାଇଲା ବେଳକୁ କରିମି, ତମ ମୁହଁକୁ ସବୁ ଦେଖେଇକି ଗୀତ କରିବା ରୁହ। ଅତର
ସବୁ ଶାଢୀ ପିନ୍ଧିକି ଆସ, ଶାଢୀ ପିନ୍ଧିକି ସବୁ ଆସ।
ବାବା।
ରାଗ ଟିକେ ଟିକେ ପିଇଦେ, ଟିକେ ପିଇଦେ, ଟିକେ।
ଦିନ ବେଳେ।
ଆଉ ତୋର ହାତ ଦେଇକି ଗେଲ।
ଏଟା ନାହିଁ, ପୁରା ଏମିତି ହେଲେ ରାତି ହେଇଯିବ।
ଏ ବାବା, ତାଳୁକୁ ଉଠିଯିବ ତାର।
ସେଇଠି ଜାଗା ଅଛି, ବସ। ଏଇଠି ଏତିକି ବସ। ଏଇ କିଏ ଅଛି?
ଚଚା ଚଚା, ଅଟା ଖାଇବା ପାଳେ।
ଦେଖିବ କୁଆଡେ। ବାବା ଲୋ, ବାବା, ବାବା।
ବାବା ନା ମାମା?
ବାବା, ତମକୁ ଇଏ ଡାକୁଛି।
କେଜିଟା ବଢିଆ ହେଇଥାନ୍ତା।
ରଖିଦବା, ଶୁକ୍ରବାର ଖାଅ।
ହେଲେ କଣ ହେଲା, ଖାଇବା
କୋଉଥିରେ ରଖିବ?
ନିଜ ଘରେ ନିଜେ ରଖିବ ଓ ଫ୍ରିଜ।
ଫ୍ରିଜ ନହେଲେ ଖରାପ ହେଇଯିବ।
ଫ୍ରିଜ ଟା କଣ ପାଇଁ ରଖିଛ?
ଏଇଟା ଗରମଟା ବି ଫ୍ରିଜରେ ରହିବନି, କାଲି।
ହଁ, କାଲି ରଖ।
ରଖିଦା ଫ୍ରିଜରେ।
କାଲି।
ଆଜି ଦିନଟା ଚଳିବ ରଖିଦେଲେ ବି।
ଦଉନୁ, ଜାଗାଟା ଦେଲେ ସେ ଦେବି।
ଏଇଥିରେ ରହିବ, ସକାଳେ ପୁରେଇ ଦେବା।
ସକାଳ ରଖିବ ଏଇନା, କାହିଁକି ନା ଏଇନା ତ ହେଇଛି, କିଛି ହବନି ରାତି ସାରା।
କାଲି ସାନି ବାପା ଏକା ଖାଇଦେବେ ଯାହା ଖାଇବା କଥା। ଯିଏ ଆଇବନି କାଲି, ତାର ଦିନ ଯାହା ବଳ ଆମେ ଖାଇଦେବା। ଏଡ଼େ ବଡ଼ କେମିତି କେମିତି ଦିଅନ୍ତି ଯେ ପାଣି ବି ଦିଅନ୍ତି ଏମିତି।
ବାହାରେ ବାହାରେ ଦେ।
ପାଣି ଟିକେ ବୁଲେଇ ଦେଇକିରି ଥୋଇଦବା।
ପ୍ଲାଷ୍ଟିକ ଗ୍ଲାସରେ ପାଣିଟା ନେଇଯାଅ।
କୋଉଥିରେ କାଢିବା ନବା, କୋଉଥିରେ କାଢିକିରି ଛୁଆଙ୍କ ପାଇଁ।
ଗୋଟେ ବେଲା ଫେଲା ଆଣିବା ବୋଧେ।
ଓସାରିଆ ଜାଗା ହେଲେ ହବ।
କି ଅବସ୍ଥା!
ରାଗ ହେଇଛି।
ଯା ନା ଲକି, କାହିଁକି ପାଣି କଣ? ଏଇ ଏ ନେ ଲକି।
ମାମା।
ଲକି ନେ, ମୁଁ ତୋର ବସିକି ଖାଇଲିଣି ଏଠି। ଆମେ ଟିକେ ଖାଇସାରୁ ବା।
ଚିକେନ, ଚିକେନ, ଆରେ ଚିକେନ।
ମତେ ଆଳୁ ଖଣ୍ଡେ, ଆଳୁ କାଇଁ?
ଦେଇନି।
ହଁ, ଆସିଛି।
ଚୁଇମା ଆଳୁ ଖାଇବେ ସିନା।
ଚିକେନ ନାହିଁ, ଆଳୁ ନାହିଁ।
ଆଳୁ ଲୁଣଟା।
ସେଇଠି ବସ୍, ଦବୁ ଆମକୁ।
ଲୁଣ ମୁଁ ନେଇଯାଇଛି।
ସାଦା ଲୁଣ ଦେଇଦିଅ। ସାଦା ଲୁଣ ନେଇ ଆସ। ଏଇଟା ଲୁଣ ନେବ ପକାନା।
ସୁଶୀ, ବାଛିକି ଆଣି ମତେ ଗୋଟେ। ଏ ଦିଦିଙ୍କର ବି ତ ଚିକେନ ଆସିନି। ମତେ ଗୋଟେ କଣ୍ଟା କଣ୍ଟା ଦେଇଥା। ଲଙ୍କା ଖାଇବୁ ବିରିୟାନୀ ନା?
ବାଛିଲା ବେଳକୁ ଗୁଣ୍ଡ ହେଇଯିବ ନା।
ଥାଉ ଥାଉ, ବାଛନି।
ସେଇଥିପାଇଁ ଯାହା ବାହାରିଲା।
ସେ ଯୋଉ ହଁ।
ମମି।
ଅଛି, ଟେଷ୍ଟ ଅଛି।
ମମି।
ଦିଦି ପଛରେ ଖାଇବେ ଆଉ ଆମେ।
ଆମ ପୁଅ ଖୁଣ କାଢିଦେଲା, କହିଲା ହଉଛି ପିତା।
ମସଲା ତଳେ ଲାଗି ଯାଇଥିବ ଯଦି।
ସେଇଟା ତାକୁ ପିତା ଲାଗିଯାଉଛି। ମତେ ଏତେ ଚିକେନ ଦିଅନି, ଖାଲି ମାମା ନେଇଯା।
ସେଟା ବା ଆଳୁଟା।
ମୁଣ୍ଡା ଚିକେନ ଦେଖିଲା ବେଳକୁ ରାଗ ଚିଡୁଛି।
ନାଇଁ, ମୁଁ ତ ତାକୁ ଲେଗ ପିସ୍ ସେଥିପାଇଁ କହିଥିଲି ନା, ମୋର ଚିକେନ ନାହିଁ।
କେତେ ଲେଗ ପିସ୍ ଦେଇଛି ଜାଣି?
ଦେଇଥିଲା ଅଧିକ ନା।
ହଁ, ମୁଁ ତ ପଇସା ଦେଲି ଅଧିକ ନା, ଆଉ ଚିକେନ ଖଣ୍ଡେ ମୋର ଆଣେ।
ଆଣ ଆଣ।
ମୋର ଜମା ନାହିଁ।
ହଁ, ରହିଲେ କ'ଣ ହବ, ଖାଅ ନାଇଁ କି?
ଖାଇସାରିନି।
ହନୁମା କତିକି ଯାଇଛି ଲେଗ୍ ପିସ୍ ଟିକେ ଆଉ।
ମୋଟା ହବା ପାଇଁ ଆଉ ନା।
ମୋ ବାବା, ମୋଟା ନା ସାରୁ ହେଇଯିବ ଖାଇ। ଆଉ ମାମୁଁ ଦେଇ ଆସ।
ଦେଇଥିଲି, ପୁରା ବଢ଼ିଆ।